ଆଜି ହେଉଛି ପନ୍ଥେଇ ମଙ୍ଗଳବାର ଓଷା, ଆଉ ଆମେ ଶାଶୁ ବୋହୂ ଓଷା କରୁଛୁ। ତାପରେ ଗାଁରୁ ଖବର ଆଇଲା ସାନ ପିଇସା ଶ୍ୱଶୁର ଚାଲିଗଲେ ବୋଲି, ତେଣୁକରି ବାପା ଆଉ ମୋ ଦିଅର ଯାଉଛନ୍ତି ତାଙ୍କ ଘରକୁ, ତାଙ୍କୁ ଦେଖିବେ, ଦେଖିଦେଇକି ଟିକେ ଆସିବେ, ଲାଷ୍ଟ ଦେଖା। ବୋଉ ଏଠି ବାହାରିଲେଣି, ଯାଉଛନ୍ତି ଓଷା ପାଖକୁ, ଦେଖି ଆସିବେ ଯେ ଓଷା ଆରମ୍ଭ ହେଲା ନା ନାହିଁ। ଯଦି ଓଷା ଆରମ୍ଭ ହେଇଥିବ ତାହେଲେ ଆସିବେ ଘରକୁ, ତାହେଲେ ଭୋଗ ନେଇକି ଯିବେ।
ଆମର ଆଜି ଓଷା।
ବୋଉ ତାଙ୍କର ଯିବେ, ବୁଝିକି ଆସିବେ ଓଷା ଆରମ୍ଭ ହେଲା ନା ନାହିଁ। ଏଇଠି ଆମେ ଶାଶୁ ବୋହୂ ବାହାରିଲୁ ଓଷା ପାଇଁ। ଓଷା ଆରମ୍ଭ ହୋଇଗଲା ଦେଖିକି ବୋଉ ଆସିଲେ, ତେଣୁକରି ଭୋଗରାଗ ନେଇ ବୋଉଙ୍କର ମୋର ଚାଲିଲୁ। ଦେଖିବା ଉଠା ଓଷା କେଉଁଠି ହେଉଛି ଆଉ କେମିତି ହେଉଛି। ଏଇଟା ଯେଉଁ ଆମ ଛକ ବା ମାଉସୀ ମା ମନ୍ଦିର ସାମ୍ନାରେ ଯେଉଁ ଛକଟା, ସେଇଠି ଆମର ଓଷା ହେଉଛି। ମୁଁ ଖାଲି ଯାଏ ମୁଣ୍ଡିଆ ମାରିଦେଇ ଆସେ, କେବେ ଦେଖିନଥିଲି। ଏଇଥର ପୁରା ରହିକି ପୁରା ଓଷା ଦେଖିଲି, ଆପଣମାନଙ୍କୁ ବି ଦେଖେଇବି। ଦେଖନ୍ତୁ କେମିତି ଓଷା ହୁଏ। ମୁଁ ତ ଜାଣିନଥିଲି, କେବଳ ଏଇଟା ଛୁଆ ପିଲାଙ୍କ ଦେହ ପା ଲାଗି ମାନସିକ କରାଯାଏ। ମୋ ପୁଅ ଦେହ ଟିକେ ଖରାପ ହେଉଥିଲା ବୋଲି ମୋ ଶାଶୁ ମାନସିକ କରିଥିଲେ, ସେଇଥିଲାଗି ମୁଁ ଏ ଓଷାଟା କରୁଛି। ତିନିଟା ଗାତ କରାଯିବ, ଗୋଟେ ଗାତରେ କ୍ଷୀର, ଗୋଟେ ଗାତରେ ପଣା, ଗୋଟେ ଗାତରେ ଗୁଡ଼ ପାଣି ଦିଅନ୍ତି। କାହିଁକି ଦିଅନ୍ତି, କ'ଣ ପାଇଁ ଦିଅନ୍ତି ଜାଣିନି ତା'ର ଇଏ ମାହାତ୍ମ୍ୟ, କିନ୍ତୁ ଦିଅନ୍ତି। ମୁଁ ଏଥର ଦେଖିଲି। ଆଉ ଭୋଗରାଗ ସବୁ ନେଇକି ଏକାଠି କରି ଭୋଗ କରିକି ଦେଲେ। ଗାତ ଚାରିକଡ଼, ତିନୋଟି ଯାକ ଗାତ ଚାରିକଡ଼ ସିନ୍ଦୁର ହଳଦୀ ତାକୁ ଦିଅନ୍ତି। ହଁ, ଗୋଟେ ଗାତରେ ହଳଦୀ ବି ଦିଅନ୍ତି, ପାଣି ଆଣନ୍ତି, ଯେଉଁ ଇଏ କରନ୍ତି। ଆପଣମାନେ ଦେଖନ୍ତୁ ଫୁଲ ଓଷା କେମିତି ଓଷା କରୁଛନ୍ତି ବା କେମିତି ହେଉଛି। ଆଉ ଆପଣମାନଙ୍କ ଆଡ଼େ ଏଇ ପନ୍ଥେଇ ମଙ୍ଗଳବାର ହୁଏ ନା ନାହିଁ, କି ଆପଣ କରନ୍ତି ନା ନାହିଁ, ମୋତେ କମେଣ୍ଟରେ ନିହାତି ଜଣାଇବେ। ରଖୁଛି, ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ ଓଷା କେମିତି ହେଉଛି। ହଁ, ପରିଷ୍କାର ଲାଗିବ ନିଜ ମନ। ମୁଁ ମୋ ଟିଆରେ ମାରିଦେଇକି ଦେଖ, ତୁମେ ଦେଲେ ତୁମକୁ କିଛି କହିବନି।
ତାହେଲେ ମୁଁ କଣ ଏଡ଼େ ଡନ୍?
ଆଉ କ'ଣ କରିବି?
ତାହେଲେ ମୁଁ ଆଜି ମାନିଲି ମୁଁ ଗୋଟେ।
ଯୋଉ ମଙ୍ଗଳବାର ପଡେ ସେଟା କରିବ।
24 ଘଣ୍ଟା କାମ କରିବି।
ହଁ।
ହେଲା ଆଉ।
ନାଇଁ, ସେଟା ଆମେ
ପୂଜା
ଏମିତି କଣ ଠାକୁରଙ୍କ ଦେଲେ ଆଉ କଣ ଅଛି ଆଉ ଦେବେ।
ଫାଇନାଲି ଆମ ଓଷା ସରିଲା। ଆମେ ଶାଶୁ ବୋହୂ ଘରକୁ ଆଇଲୁ। ବୋଉ ଗେଟ୍ ଦେଇକି ଆସୁଛନ୍ତି, ମୁଁ ଆଗ ପଳାଇଲି, କାହିଁକିନା ସକାଳେ ଆମେ କିଛି ଖାଇନୁ କି ପିଇନୁ। ମୁଁ ଚୁଡ଼ା ଚକଟିଲେ ନଡ଼ିଆ କରିବି, ଚୁଡ଼ା ଚକଟିବି, ତାପରେ ଆମେ ଶାଶୁ ବୋହୂ ଖାଇବୁ। ଭୋକ ଲାଗିଲାଣି। ରହୁଛି, ଆମେ ଯାଉଛୁ ଚୁଡ଼ା କଦଳୀ ଚକଟା ଖାଇବୁ। ଆପଣମାନେ କ'ଣ ଖାଆନ୍ତି? ଆପଣମାନେ ଖାଆନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ।